The same now. In June, lifting us higher. Ooh, we can see so clear. Ooh, we can see so clear. Ooh, we can see so clear. Ooh, we can see so clear.
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ସମସ୍ତେ କେମିତି ଅଛ ସାଙ୍ଗମାନେ, ମୋତେ ନିଶ୍ଚୟ କମେଣ୍ଟ କରି କହିବ। ଖରାବେଳର ଏବେ ହେଲାଣି ଘଣ୍ଟେ 1 ବାଜିଲାଣି, ଆମେ ଘଣ୍ଟେ ବି କହୁ। ତ ଗାଧୁଆ ପାଧୁଆ ତ ସରିଗଲାଣି, ଆଜି ସାମ୍ପୁ କରି ଗାଧେଇଛି। ଆଉ ଦେଖନ୍ତୁ, ମୋର ଆଖିରେ ନା ସାମ୍ପୁ ପାଣି ଭର୍ତ୍ତି ହେଇଯାଇଥିଲା, ମାନେ ପଶି ଯାଇଥିଲା, ଭର୍ତ୍ତି କେମିତି ହେବ, ପଶି ଯାଇଥିଲା। 2-3 ମିନିଟ୍ ଏତେ ଜୋରରେ ଜଳିଲା, ପୁରା ରେଡ଼୍ ହେଇଯାଇଥିଲା। ବି ଟିକେ ଟିକେ ଠିକ୍ ହେଲାଣି। ଅଧଘଣ୍ଟା 40 ମିନିଟ୍ ନା ପୁରା ରେଡ଼୍ ହେଇକି ରହିଲା, ଏବେ ଟିକେ ଟିକେ ନର୍ମାଲ୍ ହେଲାଣି। ଏ ଆଖି ଦେଖିଲେ ଜାଣିପାରିବେ, ଇନ୍ କଲେ ଜଣାପଡ଼ୁଛି। ଭାବିନି ଇନ୍ କରି ଦେଖେଇ।
Holding us closer. Meadows of our youth.
ଦେଖିଲେ ନା କେମିତି ରଙ୍ଗ ହେଇଯାଇଛି ପୁରା। ତ ଏବେ ମାନେ ଟିକେ ଟିକେ ପୋଡ଼ୁଥିଲା ନା, ଖୁଞ୍ଚି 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 ଲାଗୁଛି, ସେଥିପାଇଁ ମାନେ ମନ୍ଥି ଦେଲି ଜୋରରେ ନା। ତ ଆଜି ଲଞ୍ଚରେ ହେଇଛି ପୋଇ ପକେଇକିରି ଚଣା ଡାଲି, ଆଳୁ ବାଇଗଣ ତରକାରୀ, ଘାଣ୍ଟ ତରକାରୀ ଗୋଟେ ହେଇଛି, ଆଉ ଟମାଟୋ ଖଟା ହେଇଛି। ଆଉ ପୋଇ ପତ୍ରକୁ ମୁଁ ପୁରା ଚାଉଳ ଚୁନା ଦେଇକିରି ଭାଜିବି। ମୋତେ କମେଣ୍ଟ ଆସିଥିଲା କି ଚାଉଳ ଚୁନା ଦେଇକିରି ପୋଇ ପତ୍ରକୁ ଭାଜ, ଭଲ ଲାଗିବ। ଆମେ ବି ଯଦି ଭାଜୁ ସେମିତି, ଯେଉଁ ବୋଇତାଳୁର ପମ୍ପକିନ୍ର ଯେଉଁ ଫୁଲଟା ଆସେ, ସେଥିରେ ମଧ୍ୟ ଚାଉଳ ଚୁନା ବେସନ ଗୋଳେଇକିରି ପୁରା ବରା ପରିଆ ତାୱାରେ ସାଲୋ ଫ୍ରାଏ କରୁ। ତ ଆଜି ମୁଁ ଏଇ ପୋଇ ପତ୍ର ପୁରା ପିଞ୍ଛାଡ଼େ ଅଛି, ଆକୁ ଫ୍ରାଏ କରିବି। ତ ଏଇଟା ଆଜି ଆମର ଲଞ୍ଚ ହେବ। ତ ଏ ବରା ରେସିପିଟା ଯିବ, ତା ସହିତ ଆଜି ଚ୍ୟାଲେଞ୍ଜ ଭିଡ଼ିଓ ହେବ। ବହୁତ ଦିନ ହେଲା ଚ୍ୟାଲେଞ୍ଜ ଭିଡ଼ିଓ ହେଇନି, ତ ଆଜି ହବ। ହବିର ଆଉ ମୋର ମିଶିକିରି ଚ୍ୟାଲେଞ୍ଜ କରିବୁ, ଏକଲା ତ ଚ୍ୟାଲେଞ୍ଜ କରିବିନି। ହବି ଗାଧଉଛନ୍ତି, ଆଜି ଟିକେ ଲେଟ୍ରେ ଗାଧଉଛନ୍ତି ହବି, କାରଣ ଆଜି ପୁରା ସକାଳୁ ନା ଆମେ ଲାଗି ଯାଇଥିଲୁ। ଘରର ଜିନିଷ ଯାକ ନା ଏପଟ ସେପଟ ହେଇଯାଇଥିଲା, ସବୁ ଟିକେ ସାଇଜ୍ କଲୁ, ଆଉ ସେଥିପାଇଁ ଏକା ସକାଳୁ କିଛି ସୁଟିଂ କରିନଥିଲି। ତ ଆଜି ତ କିଛି ଏମିତି ସିମ୍ପଲ୍ ଖାନା, ତ ସେଥିପାଇଁ ସକାଳୁ କିଛି ସୁଟିଂ କରିନଥିଲି, କାମରେ ପୁରା ଲାଗି ଯାଇଥିଲି। ଏବେ ଚ୍ୟାଲେଞ୍ଜ ଭିଡ଼ିଓ କରିବି, ତା ସହିତ ପୋଇ ପତ୍ରର ପିଠଉ ଭଜାଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁ ସାଙ୍ଗମାନେ ଜାଣିନଥିବେ, ତାହେଲେ ଏମିତି ଭାଜିକିରି ଖାଆନ୍ତୁ, ବଢ଼ିଆ ଲାଗିବ। ଭାତ ଡାଲି ସହିତ କିମ୍ବା ଭାତ ଟମାଟୋ ଖଟା ସହିତ, ଯାହା ସହିତ ମଧ୍ୟ ଖାଇପାରିବେ। ବହୁତ ଦିନ ପରେ ଚ୍ୟାଲେଞ୍ଜ ଭିଡ଼ିଓଟା ହେବ ସାଙ୍ଗମାନେ, ମସ୍ତ ମଜା ଲାଗିବ। ଭାବୁଛି ମୁଁ ଆଜି ଜିତି ଯିବି ବୋଲି, ଦେଖିବା କ'ଣ ହେଉଛି। ଭାବିଙ୍କ ସବୁବେଳେ ତ ଜିତି ପାରୁନି, ଖାଇକିରି କ'ଣ କରି। ହଉ, ମୁଁ ଜିତି କି ନ ଜିତି ସେଇଟା ତ ପରେ ଜଣାପଡ଼ିବ, କିନ୍ତୁ ପୋଇ ପତ୍ର ରେସିପିଟା ନିଶ୍ଚୟ ସେୟାର କରିବି ଆପଣଙ୍କ ସହିତ, ନିଶ୍ଚୟ ଦେଖ ବନାନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ କ'ଣ କ'ଣ ଲାଗିବ ପୋଇପତ୍ରରେ ମୁଁ କହିଦେଉଛି। ପୋଇପତ୍ରକୁ ମୁଁ ଡେମ୍ଫ ନେଇନି, ଡେମ୍ଫ ସବୁ ତରକାରୀ ପକାଇ ଦେଇଛି। କେବଳ ଏ ଯେଉଁ ପୋଇ ପତ୍ର ଯାକ ସବୁ ଅଲଗା ଅଲଗା କରି କାଟିକିରି ପୁରା ଧୋଇକି ସଫା କରି ତ ରଖିଦେଇଥିଲି। ଏବେ କେବଳ ପୁରା ମାନେ ଡ୍ରାଏ ହେଇଯିବାର ଅଛି, ପାଣି ଟିକେ ରହିଲେ ଭଲ ଲାଗିବନି। ତ ଦେଖନ୍ତୁ, ତ ପୁରା ମୋର ଡ୍ରାଏ ହେଇଯାଇଛି। ଏବେ ଆକୁ ଗୋଳେଇକିରି ଭାଜିବା। କ'ଣ କ'ଣ ଗୋଳେଇକି ଭାଜିବା ଦେଖେଇ ସେଟା ଚାଲନ୍ତୁ। ତ ହବିନା ସୋୟାବିନ୍ ଆଣି ଦେଇଛନ୍ତି। ଗୋଟେ ସାଙ୍ଗର କମେଣ୍ଟ ବି କେତେ ଥର ଆସିଲାଣି, ଦିଦି ସୋୟାବିନ୍ ରେସିପି ସେୟାର କର, ସୋୟାବିନ୍ର କିଛି ଆଇଟମ୍ ସେୟାର କର। ତ ସୋୟାବିନ୍ର ବହୁତ ଜଲ୍ଦି ରେସିପି, ତ ହବିକି ସେଥିପାଇଁ କହିକିରି ମଗେଇ ଦେଇଛି ସୋୟା ଚଙ୍କ୍ସ ବନେଇବାର ରେସିପି। ଠିକ୍ ଅଛି, ମାଉଁସ ବଡ଼ି, ମାଉଁସ ବଡ଼ି, ଆକୁ ଆମେ କହୁ ମାଉଁସ ବଡ଼ି। ଆଉ ଏଇ ରହିଲା ବେସନ, ଏବେ ଦରକାର ମୋତେ ବେସନ ଟିକେ, ଚାଉଳ ଚୁନା ଟିକେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା, ତାପରେ ଚୁଣ୍ଟିଆ ଚ୍ୟାଲେଞ୍ଜ କରିବା। ଆଉ ଇଏ ରହିଲା ଟମାଟ ଖଟା, ଏ ଦେଖନ୍ତୁ, ପୁରା ପତଳା ପତଳା ଟମାଟ ଖଟା କରିଛି। ତାପରେ ଇଏ ରହିଲା ଗୋଟେ ତାତୁଛି, ଇଏ ରହିଲା ଘାଣ୍ଟ, ଚଣା ଡାଲି, ଆଳୁ, ପୋଇ, ବାଇଗଣ ସବୁ ପକେଇକିରି ଘାଣ୍ଟ, ଓଡ଼ିଆ ଘାଣ୍ଟ। ଏଇ ରେସିପିଟା ଆଉ ଗୋଟେ ଦିନ ସେୟାର କରିବି ମୁଁ ଆଉ କେତେବେଳେ ବନେଇଲେ। ଏ ଦେଖନ୍ତୁ, ମସ୍ତ ଲାଗିବ। ତ ଏବେ ପୋଇ ପତ୍ରର କ'ଣ କରିବା ଆଜି? ପିଠଉ ଭଜା କରିବା, ଭୁଲି ଯାଉଛି କ'ଣ କରିବା ଆଜି। ତ ଏମିତି ଗୋଟେ ବାସନ ନେଇଯିବା, ଏମିତି ବାସନ ନିଅନ୍ତୁ, ନହେଲେ କେମିତି ହେଲେ ବାସନ ନିଅନ୍ତୁ, ଗୋଟେ ବାସନ ବାସ ଦରକାର। ତ ଏବେ ଏଥିରେ ଚାଉଳ ଚୁନା ମୁଁ ନେଇଛି, ଆପଣ ରାଇସ୍ ଫ୍ଲୋର୍ ବି ୟୁଜ୍ କରିପାରିବେ, ଚାଉଳ ଗୁଣ୍ଡଟା, ନହେଲେ ଚାଉଳକୁ ବତୁରେଇକିରି ବାଟି ବି ପାରିବେ। ତ ମୋ ପାଖରେ ତ ଚାଉଳ ଗୁଣ୍ଡ ଅଛି, ତ ମୁଁ ନେଇଯିବି ରାଇସ୍ ଫ୍ଲୋର୍। ଗୋଟେ କପ୍ଟେ ଚାଉଳ ଗୁଣ୍ଡ ନେଇଯିବା। ତାପରେ ବେସନ ନେବି, କେଉଁ ବ୍ରାଣ୍ଡର ମଧ୍ୟ ବେସନ ୟୁଜ୍ କରିପାରିବେ, କେବଳ ଏଇଟା ରଖା ନାହିଁ। ତ ବେସନ ମଧ୍ୟ ଗୋଟେ କପ୍ଟେ ନେଇଯିବି, ସେମ୍ ମେଜରମେଣ୍ଟ କରି ନେଇଯିବି। ମୁଁ ଅନ୍ଦାଜରେ ପକାଇ ଦେଉଛି, ଏମିତି ଅନ୍ଦାଜରେ ପକାଇ ପାରିବେ ପକାଇ ପାରିବେ, ନହେଲେ ମେଜରମେଣ୍ଟ କରିଦେ। କପେ ଚାଉଳ ଗୁଣ୍ଡ ଆଉ କପେ ବେସନ। ପୋଇ ପତ୍ରର କ୍ୱାଣ୍ଟିଟି ଦେଖିକି ପକାଏ। ମୋର ବେଶୀ ଗୁଡ଼ାଏ ପିଞ୍ଛାଡ଼ି ପୋଇ ପତ୍ର ଅଛି, ସେଥିପାଇଁ ମୁଁ ଏତିକି ନେଇଛି। ଏତିକି ହେବ କି ଆଉଥରେ କରିବାକୁ ପଡ଼ିବ ଦେଖିବା। ପ୍ରଥମେ ଏତିକିରେ କରିବି ମୁଁ, ଯଦି ନିଅଣ୍ଟ ହେବ ବୋଇଲେ ଆଉଥରେ କରିବି, ବଳକା ହେବ ବୋଇଲେ ପାକୁଡ଼ି ଛାଣିକି ଖାଇଦିଅ। ଟିକେ ଚିଲି ପାଉଡ଼ର ପକାଇଦେବା। ଏ ଲୁଣ ପକାଉଛି, ଚିଲି ପାଉଡ଼ର ବୋଲି କହୁଛି। ଆଜି ତ ମନଟା ପୁରା ମୋର କୁଆଡ଼େ କେଜାଣି। ଆଉ ଲୁଣ ପକାଇଦିଏ ସ୍ୱାଦ ଅନୁସାରେ। ତାପରେ ହଳଦୀ ଗୁଣ୍ଡ ପକାଇଦେବା ଟିକେ ଅଳ୍ପ। ଚିଲି ପାଉଡ଼ର ଯିଏ ଯେତିକି ଲଙ୍କା ଖାଉଥିବେ ସେତିକି ରାଗଟା କରିବେ। ମୁଁ 2 ସ୍ପୁନ୍ ଏକା ପକାଇବି, ଛୋଟ ସ୍ପୁନ୍ରେ। ଏଇଟା କିଛି ନାହିଁ, ମୁଁ ଏମିତି ଦେଖିବାକୁ ଖାଲି। ଏ ସ୍ପୁନ୍ର ଚିଲି ପାଉଡ଼ର କ'ଣ କିଛି ନାହିଁ। ଆପଣ ଏ ସ୍ପୁନ୍ରେ 2 ସ୍ପୁନ୍ ପକାନ୍ତୁ କି ଅଧା ସ୍ପୁନ୍ ପକାନ୍ତୁ କି 3 ସ୍ପୁନ୍ ଢାଳି ନିଅନ୍ତୁ। ଆପଣ ଯେତିକି ରାଗ ଖାଉଛନ୍ତି ସେତିକି ଢାଳି ନେବେ। ଆଉ ଠିକ୍ ଅଛି, ବାସ୍ ଏତିକି ଏକା। ତାପରେ ଅଦା ରସୁଣ ବଟା ପକାଇବା। ତାପରେ ଅଦା ରସୁଣ ବଟା ଗୋଟେ ସ୍ପୁନ୍ ପକାଇଦେବା। ଏବେ ପାଣି ପକାଇଦେବା। ଗୋଟେ ବେଟର୍ ବନେଇଦେବା, ଥିକ୍ ବେଟର୍ ଗୋଟେ, ଯେମିତିକି ପୋଇ ପତ୍ରଟାକୁ ବୁଡ଼େଇ ବୁଡ଼େଇକିରି ଭାଜି ପାରିବା। ପାଣିଆ କରିବାନି, ଥିକ୍ ବେଟର୍ ଗୋଟେ ବନେଇବା, ଯେମିତିକି ଆମର ଆଳୁ ଚପରେ ଯେମିତି ଟାଇପ୍ର ବେଟର୍ଟା ବନେ ନା, ସେଇ ଟାଇପ୍ର ବନେଇବା। ମୁଁ ଦେଖାଉଛି। ତ ଅଳ୍ପ ଅଳ୍ପ ପାଣି ଢାଳି ଢାଳି କରିବା, ନହେଲେ ବେସନଟା ପୁରା ପାଣିଆ ହେଇଯିବ। ଆଉ ଟିକେ ପାଣି ଲାଗିବ। ତ ପାଣିଟାକୁ ଧୀରେ ଧୀରେ ଆପଣ ପକେଇ ସେଥିପାଇଁ ଗୋଳେଇବେ। ହେଇଗଲା, ଆଉ ପାଣି ଦରକାର ନାହିଁ। ବାସ୍ ଭଲସେ ଗୋଳେଇ ଦେବା। ତ ଭଲସେ ମିକ୍ସ କରିବି, ଯେମିତିକି କିଛି ବି ଲମ୍ପସ୍ ରହିବନି, ନହେଲେ ଭଲ ଲାଗିବନି। ବେଟରଟା ଯେତେ ଫେଣ୍ଟିଆ ନା, ବେଟରଟା ଖାଇବା ପାଇଁ ଯେତେବେଳେ ପୋଇ ପତ୍ରଟା ମାନେ କୁରକୁରେ ଲାଗିବ, ମସ୍ତ ଲାଗିବ।
And you are shades of grey.
5 minute ଡେଣା ହୁଗୁଳେଇକିରି ବିଟ୍ କରିବା, ଏକ୍ସରସାଇଜ ବି ହେଇଯିବ। ଏଥିରେ ମୋର ଗୋଟେ କେତେ ଗ୍ରାମ ଡେଣାଟା କମିଯିବ ମଧ୍ୟ। ଏମିତି ତ କମୁନି ଡେଣା, ମୁଁ ଯାହା ଖାଉଛି ମୋର ଡେଣାରେ ଏକା ମାଂସ ଲାଗିଯାଉଛି। ତ ଆଜି ତ ହୁଗୁଳେଇକିରି କରିବି ଡେଣାକୁ ଆଉ ବାସ୍ ଏତିକି ଏକା ଖାଉ, ଆଉ କରିପାରିବିନି। ତାପରେ ବୁଡ଼େଇ ବୁଡ଼େଇକି ଭାଜିବା ଚାଲନ୍ତୁ। ଆଉ କିଛି ନାହିଁ, ଏତିକି। ବହୁତ ଇଜି ରେସିପି, କିନ୍ତୁ ମସ୍ତ ରେସିପିଟା। ଆଉ ଆମ ଓଡ଼ିଆ ଘରେ ତ ନିଶ୍ଚୟ ବନୁଥିବ ଏ ପୋଇ ପତ୍ର ଆଉ ପମ୍ପକିନ୍ ଫୁଲ ସବୁ ଏମିତି, ବୋଇତାଳୁ ଫୁଲ ଯେଉଁ କଖାରୁ ଫୁଲ, ତାକୁ ଏମିତି ଫ୍ରାଏ କଲେ ମସ୍ତ ଲାଗେ। ଆପଣ ଆକୁ ଇଭିନିଂ ସ୍ନାକ୍ସରେ ମଧ୍ୟ ଖାଇପାରିବେ, ଆଉ ଡିନରରେ ବି ଖାଇପାରିବେ, ଲଞ୍ଚରେ ବି ଖାଇପାରିବେ। ଏମିତି ଇଚ୍ଛା ହେଲା ବି ଟୁକୁ ଟୁକା ଲାଗିଲା ପାଟିଟା, ଖାଇପାରିବେ, ଯେମିତି ମଧ୍ୟ ଖାଇପାରିବେ। ଠିକ୍ ଅଛି, ଆମେ ତ ଲଞ୍ଚରେ ଆଜି ଖାଇବୁ। ଆଉ ଏବେ ତାୱାରେ ସେଲ ଫ୍ରାଏ କରିବା। ତ ତାୱା ବସେଇଦେବା। ତାୱା ଗରମ ହେଲେ ତେଲ ପକେଇକିରି ବୁଡ଼େଇ ବୁଡ଼େଇକିରି ଫ୍ରାଏ କରିବା। ଠିକ୍ ଅଛି, ତାୱା ଗରମ ହେଇସାରିଲାଣି, ତେଲ ପକେଇଦେବା। ବହୁତ ଅଳ୍ପ ତେଲରେ ଭାଜି ହେଇଯିବ, ଡିପ୍ ଫ୍ରାଏ କରିବା ଦରକାର ନାହିଁ, ଏମିତିରେ ବହୁତ ବଢ଼ିଆ ଲାଗିବ। ତେବେ 2 3ଟା ପତ୍ର ଏମିତି ନେବା, ପୋଇ ପତ୍ର ଏକା ସହିତ 2 3ଟା ପତ୍ର ଆମେ ମିଶେଇକିରି ଗୋଳେଇକି ଭାଜିବା। ଏମିତି ଗୋଟେ ଗୋଟେ ବି ଭାଜିଲେ ହେବ, କିନ୍ତୁ 2 3ଟା ପତ୍ର ଭାଜିଲେ ନା ବଢ଼ିଆ ଲାଗିବ। ତ ମୁଁ ଏମିତି 2 3ଟା ପତ୍ର ଏକାଥରକେ ଗୋଳେଇ ଗୋଳେଇକିରି ଭାଜିବି। ଦେଖନ୍ତୁ, ଏମିତି 3ଟା ନେଇଗଲି, ବାସ୍ ଏମିତି ଗୋଳେଇ ଦେବା ବେଟରରେ। ତାୱା ତାତିଗଲାଣି, ଜାଳ ସିମ୍ କରିଦେବା। ଦେଖନ୍ତୁ, ପକେଇବା। ଆଉ ଉପରେ ରଖିକିରି ଗୋଟେ ଉପରେ ଗୋଟେ ରଖିଦେବା। ତାପରେ ଏମିତି ବେଟର ଗୋଳେଇ ଦେବା, ଭଲସେ କୋଟ୍ କରିଦେବା ପୁରା। ସିମ୍ରେ ଗୋଟେ ସାଇଡ଼୍ ହେଲା ପରେ ଆଉ ଫ୍ଲିପ୍ କରିବା, ଏବେ ଲେଉଟି ଦେବା।
We can see so clear. Ooh, we can see so clear.
ଏପଟଟା ମଧ୍ୟ ଭଲସେ ଭାଜି ହେବ। ତ ହେଇଗଲାଣି ପିଠଉ ଭଜାଟା, ଏପଟଟା ବି ଫ୍ରାଏ ହେଇଗଲାଣି, ଏବେ କାଢ଼ିଦେବା। ବାহ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଗୋଟା ଗୋଟା ପତ୍ର, ବଢ଼ିଆ ଲାଗିବ ଖାଇଲେ। ତ ସବୁ ଯାକୁ ଏମିତି ଏକା ଭାଜିଦେବି। ଗୋଟେ ଉପରେ ଗୋଟେ ପତ୍ର ରଖିକିରି ପିଠଉ ଗୋଳେଇକିରି ସବୁ ଯାକ ଏମିତି ଭାଜିଦେବା। ତ ଏପରି ଏକା ସବୁ ଯାକ ଭାଜିଦେବି। ଆଉ ବି ଗାଧେଇକି ପଳେଇ ଆସିଲେ ଗୋଟେ ଟେଷ୍ଟ କରି, ଚ୍ୟାଲେଞ୍ଜ ଆଗରୁ ଟେଷ୍ଟ କରି।
ଚ୍ୟାଲେଞ୍ଜ।
ଆଜି ଖାଇବା ଚ୍ୟାଲେଞ୍ଜ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ। ଖାଇବା ଚ୍ୟାଲେଞ୍ଜ କରିବା ନା, ସେଥିପାଇଁ ଟେଷ୍ଟ କଲ।
ତମେ ତମେ ଖାଅ।
ତମେ ଖାଅ ଫାଷ୍ଟ। ନାଇଁ, ତମେ ଖୁଅ, ତମେ ଖୁଅ। ଦୃଷ୍ଟି ଜାଗା ତମେ ଖୁଅ। ଏମିତି ପୁରା ଗୋଟା ଅଙ୍ଗେ ପାଟିରେ ମାର, ଭଲ ଲାଗିବ।
ଇନି ଦେଖ।
ହଁ, ଆଉ ଗୋଟେ କୁହ, ଭଲ ହେଇଛି?
ଅଛି ନା?
ଟାକୁ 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 ଟାକୁ।
ମସ୍ତ ହେଇଛି।
ସୁପର। ତ ଝିଅର ପଢ଼ା ଚାଲିଛି। ବାବୁ ହେଲେ ଏବେ ଆସିଲା ପଢ଼ିବା ପାଇଁ, ଗାଧୋଉଥିଲା, ଗାଧୋଇକି ଆସିଲା ବାବୁ ମଧ୍ୟ। ଆଉ ଟିକେ ପଢ଼ିବ। ଖିଆ ତ ହେଇନି, ଖିଆ ହେଲେ ଖିଆ ଖାଇବେ ଆଉ ଖାଇବା ଖାଇବେ, ଖିଆ ଖାଇବେ କହୁଛି, ଖାଇବା ଖାଇବେ। ଝିଅର ଆଉ 2ଟା ଏକ୍ଜାମ୍ ଅଛି। ଏ ଦୁଇଟାର ମଧ୍ୟ ଅପଡ଼େଟ୍ ଦେଇଦେଲି, ଏ ଦୁଇଟା କ'ଣ କରୁଛନ୍ତି ବୋଲି। ଆଉ ଏଇଠି ବସିକିରି ପଢ଼ୁଛନ୍ତି ଆଉ।
It's true, the difference is the same. The colors always change, but the song is the same now. In tune.
ଝିଅ ଗୋଟେ ବରା ଖାଇବ। ବାବୁ ଖାଇସାରିଲାଣି, ଝିଅ ଅଧୁଡ଼ି ଖାଇସାରିଲାଣି। ଆଉ ଥରେ କହିଲା, ମାମା, ବଢ଼ିଆ ହେଇଛି।
See so clear.
ଭଲ ହେଇଛି।
We can see so clear. Ooh, we can see so clear. Ooh, we can see so clear.
ପିଲାମାନଙ୍କୁ ଆଗ ଦେଇଦେବୁ, ତାପରେ ଆମେ ଚ୍ୟାଲେଞ୍ଜ ଭିଡ଼ିଓ କରିବୁ ଆଉ।
ଟାଇମ୍ ଟେବଲ୍ କରିଛି। 2 to 3 o'clock ମୁଁ ଲଞ୍ଚ ଖାଇ, ତାପରେ ପଢ଼ିବାକୁ ଅଛି।
ହଁ, ହେଇଯିବ ଆମର 2 ଓ କ୍ଲକ୍ ଭିତରେ କରିଦିଏ। ହଁ, ହେଇଗଲାଣି ମାମା, 2 ଓ କ୍ଲକ୍ ହେଇଗଲାଣି। 2ଟାରୁ 3ଟା ଲଞ୍ଚ ଟାଇମ୍ ରଖିଛି। 3ଟା ଯାଏଁ ତ କେବେ ବି ଯାଉନି, କିନ୍ତୁ ରଖିଦେଇଛି ଆଉ 2ଟା ଘଣ୍ଟେ ଅଧେ, 2ଟାରେ ବଡ଼ ହେଲେ 2ଟା ଅଧେ, ବାସ୍ ସେଥିରେ ଆମର ଲଞ୍ଚ ହେଇଯାଏ।
Through the fields of our parts, feelings part our ways, keeping us close but estranged now. Dreams holding us closer, meadows of our youth, 107 days, but recalling it backwards. Our dreams holding us closer. Ooh, we can see so clear. Ooh, we can see so clear. Blue, and you are shades of grey. We're living
ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚ୍ୟାଲେଞ୍ଜ ଭିଡ଼ିଓ, ଭାତ ଖିଆ ଚ୍ୟାଲେଞ୍ଜ।
ଭେଜ ଖାନା।
ଭେଜ ଖାନା ଉପରେ ଚ୍ୟାଲେଞ୍ଜ। ସବୁଦିନ ତ ପ୍ରାୟ ଭେଜରେ ହିଁ ଚ୍ୟାଲେଞ୍ଜ ହୁଏ ହବି ସହିତ।
ୱିନର କିଏ ହବ ଜାଣି ଦେଇଥିନି ଆଉ।
ମୁଁ ହେବି, ମୁଁ ହେବି, ମୁଁ ହେବି, ବିଲେଇ ନାନୀ, ବିଲେଇ ନାନୀ ହବ।
ଆଜି ହେବାକୁ ଦବିନି।
ଭାତ ହବାକୁ ଦବନି? କେବେ ଦଉଛ କି?
ନା, ଦେଲେ ହେଲେ ଚଳିବ।
ନିଶ କାଟିବାକୁ ନାହିଁ ଆଉ।
କାହିଁ, ଟିକେ ଟିକେ କଣ ହେଲା ନା, କଣ ନିଶକୁ ଟିକେ ରାମ୍ପି।
ଆଉ ଟିକେ ରାମ୍ପି ଦିଏ, ଆଁ?
ତ ଭାତ,ଟମାଟ ଖଟା, ଘାଣ୍ଟ ତରକାରୀ ଆଉ ଏଇଟା ହେଉଛି ପୋଇ ପତ୍ର ଭଜା, ପିଠଉ ଭଜା। ଏଥିରେ ଗୋଟେ ତଗଡ଼ିଆ ଚ୍ୟାଲେଞ୍ଜ କରିବା, ରାମ୍ପା ରାମ୍ପି ଚ୍ୟାଲେଞ୍ଜ। ମୁଁ ରାମ୍ପିକିରି ହବିଙ୍କୁ ଫାଷ୍ଟ ହେବି। ରାମ୍ପିଆ ଚ୍ୟାଲେଞ୍ଜରେ ମୁଁ ଫାଷ୍ଟ ହେବି, ଜାଣିଛ ନା? କିଏ କାହାକୁ ଯଦି ରାମ୍ପି ପାରିବ।
ଆସ ଆସ।
ଆଉ ପିଲା ଯେଉଁ ଦେଇଦେଉଛି ଆଉ ଖାଇବାକୁ, ତାପରେ ଆମେ ଖାଇବୁ। ବାର ଦେଲିଣି ସମସ୍ତଙ୍କ ପାଇଁ। ବାବୁ, ଝିଅ ନେଇଯା, ନେଇଯା। ଝିଅ କହିଛି 2ଟା ବେଳକୁ ମୁଁ ଲଞ୍ଚ ଟାଇମ୍ ରଖିଛି, 2ଟା 5 ବି ହବନି ତ 2ଟା 5 ହେଇଗଲାଣି, 2ଟା 5 ହେଲାଣି। ମୋର ଝିଅ ଖାଉ ନା ଖାଉନୁ? ତ ଆଇଲେ ମୋର ଚୁନୁ ମୁନୁ ଦି ଜଣ। ନିଅରେ ବାପ, ନେଲ ଝିଅ।
ଆଉ ଗୋଟେ ଭଜା ଦିଅ।
ହଁ, ଆଉ ଗୋଟେ ଭଜା ନିଅ। କାଇଁ ନବୁନୁ?
ନେ, ନେ, ନେ।
ସିଏ ଖାଇଦେଲାଣି 2ଟା ଅଲରେଡି। ଖାଇଲା।
ଆଉ ଗୋଟେ ନେ।
ପିଲାମାନେ ସୋଫା ଉପରେ ବସିକିରି ଟିଭି ଦେଖିକିରି ଖାଇବେ ଆଉ ଆମେ କରିବୁ ଚ୍ୟାଲେଞ୍ଜ। ସେ ସବୁ ଦେଖିବେ ଆପଣ ନେକ୍ସଟ ବ୍ଲଗ୍ରେ, କିଏ ଜିତିବ କିଏ ହାରିବ ଭାତ ଖିଆ ଚ୍ୟାଲେଞ୍ଜରେ ସାଙ୍ଗମାନେ। ତ କାଲିର ବ୍ଲଗ୍କୁ ୱେଟ୍ କରନ୍ତୁ, କାଲିର ବ୍ଲଗ୍ରେ ଆସିବ ଚ୍ୟାଲେଞ୍ଜ ଭିଡ଼ିଓ ହବି ଆଉ ମୋର। ଠିକ୍ ଅଛି, ଆଜିର ବ୍ଲଗ୍ଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ପୋଇ ରେସିପିଟା କେମିତି ଲାଗିଲା ନିଶ୍ଚୟ କହିବେ, ପୋଇ ପିଠଉ ଭଜାଟା। ତାହେଲେ love you all, take care, have a good day, bye bye. Happy Shivaratri friends. ଆଜି ଶିବରାତ୍ରି, ତ happy Shivaratri to all of you.